ଆମ୍ବ କି ଲିଚୁ ନୁହେଁ, ଇଏ ସାପଙ୍କ ବଗିଚା। ଏଠାରେ ଚାଷ କରାଯାଏ ବିଷଧର ସାପ। ଅନେକ ପ୍ରକାର ଫୁଲ, ଫଳ ତଥା ପରିବା ବଗିଚା ଆପଣ ଦେଖିଥିବେ, ହେଲେ ଆପଣ କେବେ ସାପ ବଗିଚା ବିଷୟରେ ଶୁଣିଛନ୍ତି କି? ଶୁଣିବାକୁ ଭୟାନକ ଲାଗୁଥିଲେ ବି ଏହା ସତ। ଭିଏତନାମ ଦେଶରେ ଡୋଙ୍ଗ ଟେମ୍ ସ୍ନେକ୍ ଫାର୍ମରେ ବିଭିନ୍ନ ପ୍ରଜାତିର ସାପ ଚାଷ କରାଯାଏ। ଏହି ବଗିଚାରେ ଅନେକ ଗଛ ତ ଲଗାଯାଇଥାଏ, ହେଲେ ଗଛ ଡାଳରେ କୌଣସି ଫୁଲ ଫଳ ବଦଳରେ ହଜାର ହଜାର ସଂଖ୍ୟକ ବିଷଧର ସାପ ଓହଳି ରହିଥିବା ନଜର ଆସିଥାନ୍ତି। ତେବେ ଆପଣ ଭାବୁଥିବେ ଏଠାରେ ସାପଙ୍କୁ କାହିଁକି ଚାଷ କରାଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଫାର୍ମରେ ଚାଷ କରାଯାଉଥିବା ସାପଙ୍କ ବିଷରୁ ଅନେକ ପ୍ରକାର ଔଷଧ ପ୍ରସ୍ତୁତ କରାଯାଏ। କାହାକୁ ବିଷଧର ସାପ କାମୁଡ଼ିଲେ ବିଷ କାଟିବା ପାଇଁ ଏଠାରେ ଆଣ୍ଟିଡୋଜ୍ ମଧ୍ୟ ତିଆରି କରାଯାଏ। ସାପଙ୍କ ଉପରେ ଗବେଷଣା ଓ ପରୀକ୍ଷା ନିରୀକ୍ଷା ଉଦ୍ଦେଶ୍ୟରେ ଏହି ଫାର୍ମ ତିଆରି କରାଯାଇଥିଲା। ହେଲେ ଡୋଙ୍ଗ ଟ୍ୟାମ୍ ସ୍ନେକ୍ ଫାର୍ମ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ ହୋଇଯାଇଛି। ଏହି ଫାର୍ମ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ତେବେ ଆପଣଙ୍କୁ ଯଦି ସୁଯୋଗ ମିଳେ, ତେବେ ଏହି ଫାର୍ମ ଦେଖିବାକୁ ଯିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।